ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my new vlog. So guys, ଇଏ ଦେଖିପାରୁଛନ୍ତି, ମୁଁ ପୁରା ରେଡ଼ି ହେଇଯାଇଛି। ସୋ ଆପଣ ଭାବୁଥିବେ ମୁଁ କ'ଣ ପାଇଁ ଆଜି ପୁରା ରେଡ଼ି ହେଇଛି। ସୋ ମୁଁ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଭୋଜିରେ ଯିବାର ଅଛି। ସୋ ସେଥିପାଇଁ ମୁଁ ଆଜି ରେଡ଼ି ହେଇଛି ଆଉ ମୁଁ ସମସ୍ତେ ଯାଉଛୁ। ସୋ ଚାଲନ୍ତୁ, ଡେରି ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ଏଇ ଭୋଜିକି ଆସିକି ଗୋଟେ କଥାଟେ ମନେ ପଡ଼ିଗଲା, ମାନେ ଆପଣ ଶୁଣିଲେ ହସିବେ। ଆଉ ମୁଁ ଯେତେବେଳେ ବାହାରେ ରହୁଥିଲି, ମାନେ NGP ରହୁଥିଲି, ସେଇ ଟାଇମ୍ର କଥା। ଆଉ ମୋ ସାଙ୍ଗ ମାନେ ଆମେ ବ୍ୟାଚଲର୍ ରହୁଥିଲୁ ଆଉ ମୁଁ ବି ବ୍ୟାଚଲର୍ ଥିଲି, ମାନେ ମ୍ୟାରେଜ୍ ହେଇନଥିଲି। ତ ଆମେ ଭୋଜିରେ ବିନା ଇନଭିଟେସନ୍ରେ ବି ଆମେ ଭୋଜି ଖାଇବା ପାଇଁ ପଳେଇବାର। ସୋ ଯିବାକୁ ଇଚ୍ଛା ନଥିଲେ ମଧ୍ୟ ଯିବାକୁ ପଡ଼ିବ, କାହିଁକି ନା ସାଙ୍ଗମାନେ ସମସ୍ତେ ଯିବା ପାଇଁ ଜିଦ୍ କରନ୍ତି। ଆଉ କିଏ ଜାଣୁଛି, ମାନେ ପୁରା ଏମିତି ଟାଇପ୍ର ଭୋଜି, ମାନେ ବଡ଼ ଭୋଜି ଯେଉଁଠି ହେଉଥିବ ଆଉ ଯାହା ଥିବା ବାଲା ବଡ଼ ଭୋଜିରେ ତ ମାନେ ପୁରା ଗେଟଅପ୍ ହେଇକି ପଳେଇବାର, କିଏ ସେଇଠି ଆଉ ଜାଣିପାରନ୍ତିନି। ସେଇ ମାନେ ପୁରା ଗେଟଅପ୍ ହେଇକି ଆମେ ଭୋଜି ଖାଇବା ପାଇଁ ପଳେଇବାର। ସୋ ବହୁତ ଏନ୍ଜୟ ଲାଗିବାର। ଆଉ ଫ୍ରେଣ୍ଡସ୍, ଏବେ ତ ସେସବୁ କରିହେବନି। ଆଉ ମାନେ ଏବେ ମ୍ୟାରେଜ୍ ଲାଇଫ୍ରେ ଇନଭାଇଟେସନ୍ରେ ହିଁ ଯିବାକୁ ପଡ଼ିବ ଆମେ ତ। ମୁଁ ଏଇଠି ଇନଭାଇଟେସନ୍ରେ ଆସିଛି। ଆଉ ଆପଣ ଭାବୁଥିବେ ଏଇଠି ବି ମୁଁ ସେମିତି ପଳେଇଛି। ନା ନା, ସେମିତି ନାହିଁ, ମୁଁ ଇନଭାଇଟେସନ୍ରେ ଆସିଛି।
유난히도 캄캄한 밤에 나 홀로 너를 생각하네. 이런 기분 설명할 수 없어. 원래 이맘쯤 너와의 여행을 생각했었는데 yeah. 네가 좋아하던 와인과 선물을 준비했겠지.
ସୋ ଫ୍ରେଣ୍ଡସ୍, ବହୁତ ଲାଇନ୍ ଲାଗିବାକୁ ପଡ଼ିଲା ଆଉ ଫାଇନାଲି ମୁଁ ପହଞ୍ଚିଲି। ଆଉ ସୋ ମାଗିବା, ଦେଖିବା କ'ଣ। ସୋ ଫ୍ରେଣ୍ଡସ୍, ମାନେ ଏତେ ଲାଇନ୍ ଲାଗିବାକୁ ପଡ଼ିଲା। ଆଉ କ'ଣ କରିବା, ଭୋଜିରେ ଆସିଛୁ ମାନେ ତ ଖାଇକି ଯିବାକୁ ପଡ଼ିବ, ତ ଲାଇନ୍ ବି ଲାଗିବାକୁ ପଡ଼ିବ। ସୋ ଫାଇନାଲି ଖାଇବା ମିଳିଯାଇଛି।
Come back, be with me. I just wanna be hold you. Time to say goodbye you to your love again.
Finally guys, मैं आप लोगों को दिखाऊंगा ये भैया और भाभी कितना खुश लग रही है। तो ये देख के अच्छा लगा।
Make me fine again. Love is you realize. Love is you realize. Make you feel, make you feel, make you feel, make you feel love again. I need you, girl. Stay here, lady. I need.
ସିଏ ଦେଖିପାରୁଥିବେ, ମାନେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ, ମାନେ ବହୁତ ଭୋଜିରେ ଯାଇଛି, ମାତ୍ର ଏଇ ଭୋଜିରେ ମାନେ ଏତେ ଗହଳି, ମାନେ ମୁଣ୍ଡ ଖରାପ ହେଇଯିବ। ଆଉ ଖାଇବା ପାଇଁ ଲାଇନ୍ ଲାଗିବାକୁ ପଡ଼ିଲା। ସୋ ଫାଇନାଲି ଖାଇବା ବି କମ୍ପ୍ଲିଟ୍ ହେଇଗଲା। ସୋ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଇଏ ଦେଖିପାରୁଛନ୍ତି, ମାନେ ଖାନା ଯେତେ ୱେଷ୍ଟ ହେଉଛି, ମାନେ ଏଇସବୁ କରିବା ନଥିଲା, ଲୋକଙ୍କୁ ବୁଝିବାର ଥିଲା। ମାତ୍ର କ'ଣ କରିବେ, ଖାଉଛନ୍ତି, ଯାହା ବଳିଲେ ସବୁ ଫୋପାଡ଼ି ଦେଉଛନ୍ତି। ଆଉ ତା ଗୋଟେ ଖରାପ ଜିନିଷ ବହୁତ। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଭୋଜି ଖାଇକି ବାପସ ରିଟର୍ନ ଘରକୁ ପଳେଇ ଆସିଛୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଏମିତିକା ଗୋଟେ ଜିନିଷଟେ ଦେଖେଇବି, ଯେଉଁଟାକି MKGର ପୁରା ଫେମସ୍ ଆଉ ସବୁଠୁ ବଡ଼ ଆଉ ବହୁତ ଟେଷ୍ଟି ବି। ସୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଗାଇଜ୍, ଇଏ ଆପଣ ଦେଖିପାରୁଥିବେ, ମାନେ ମୂର୍ତ୍ତି, ଗଣେଶଙ୍କର ମୂର୍ତ୍ତି ଏଇଠି ବନା ହେଉଛି। ଆଉ MKG NH ସାଇଡ଼୍ରେ ହିଁ ଏଇ ଜିନିଷଟା ବନା ହେଉଛି।
ଆଉ ଆପଣ ଆସିକି ଏଇଠୁ ଡାଇରେକ୍ଟ କିଣିକି ନେଇପାରିବେ। ଆଉ ଏଇସବୁ ଦେଖୁଛନ୍ତି, ଏଇଟା ବୁକିଂ ନାହିଁ। ମୁଁ ପଚାରିକି ବି ବୁଝିଥିଲି, ଆଉ ବୁକିଂ ନାହିଁ। ଏଇଟା ଆପଣ ଯେତେବେଳେ ବି କିଣିକି ନେଇପାରିବେ। ସୋ ମୁଁ ତ କହିବି ଆସନ୍ତୁ ଆଉ ଏଇଠୁ ନେଇଯାଆନ୍ତୁ। ଆଉ ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଭିଡ଼ିଓ ଦେଖିକି ମାନେ ବହୁତ ସୁନ୍ଦର ଲାଗୁଛି। ଦେଖି ମାନେ ଦେଖି ଦେଖି ପୁରା ଏଇଠି ରହିବାକୁ ଇଚ୍ଛା ଲାଗୁଛି। ମାନେ ମୂର୍ତ୍ତି ଗୁଡ଼ାକ ଦେଖିକି, ମାନେ ଏତେ ସୁନ୍ଦର ମୂର୍ତ୍ତି ଗୁଡ଼ାକ ବନାଉଛନ୍ତି, ମାନେ ମୁଣ୍ଡ ଖରାପ ହେଇଯିବ। ଆପଣ ଆସିକି ପାଖ ତଳର ହେଇଥିବେ ଯଦି ଆସିକି ଦେଖନ୍ତୁ। ଆଉ ଆର ରେଟ୍ କେମିତି କ'ଣ ରହୁଛି, ସେଇ ସବୁ ବି ପଚାରିକି ଆପଣ ବୁଝିପାରିବେ। ଆଉ ବୁକିଂ ବି କେଉଁଟା ବଡ଼ ମୂର୍ତ୍ତି ଗୁଡ଼ାକ ହେଇଛି। ଆଉ ସେ ସାନ ମୂର୍ତ୍ତି ଗୁଡ଼ାକ ଦେଖୁଛନ୍ତି, ଏଇଟା ବେଶୀ ରେଟ୍ ବି ନାହିଁ। ଆଉ ମୁଁ ପଚାରିଲି ସେ ସାନ ମୂର୍ତ୍ତି ଗୁଡ଼ାକୁ, ତ ତାଙ୍କେ କହିଥିଲେ ସେଇ 3-4 ହଜାର, 5,000 ଦେଖିକି, ମାନେ ମୂର୍ତ୍ତିର ସାଇଜ୍ ଦେଖିକି ରେଟ୍ ଅଛି। ସୋ ତାଙ୍କେ ସେମିତି କହିଥିଲେ। ତ ଆଉ ବହୁତ ଭଲ ଲାଗୁଛି ମୂର୍ତ୍ତି ଗୁଡ଼ାକୁ ଦେଖିକି ଫ୍ରେଣ୍ଡସ୍। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ କି ଦୁଇଟା ମୂର୍ତ୍ତି ନାହିଁ, ମାନେ କେତେ କେତେ ମୂର୍ତ୍ତି ଏଇଠି ମାନେ ବନଉଛନ୍ତି। ଆଉ ମୋତେ ତ ବହୁତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ନିହାତି ଭଲ ଲାଗୁଥିବ। ଆଉ ଏଠି ଦେଖିପାରୁଥିବେ, ସେଇ ଲେଡ଼ିସ୍ ଭଉଣୀ ଜଣେ ଠିଆ ହେଇଛନ୍ତି। ତାଙ୍କେ ମାନେ ଫ୍ୟାମିଲି ଏଇଠି ରହିକି ବନଉଛନ୍ତି। ଆଉ ଏଇଟା ମାନେ ବିକିକି ତାଙ୍କେ ପଇସାଟା ରୋଜଗାର କରୁଛନ୍ତି। ସୋ ଏଇଠି ବି ବହୁତ ଖୁସି ଲାଗିଲା ଏଇଟା ଦେଖିକି। ଦେଖନ୍ତୁ, ସେ ଭାଇ ଜଣଙ୍କ ମାନେ ଏବେ ପାଖାପାଖି ରାତି 8:30 ହେଉଥିବ, ତ ତାଙ୍କେ ଏ କାମରେ ବ୍ୟସ୍ତ ଅଛନ୍ତି, କାମରେ ଲାଗି ପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ତ କହିବି ଆପଣ ଏଇଠୁ ଆସିକି ନିଅନ୍ତୁ। ଆଉ ବହୁତ ପ୍ରକାର ମୂର୍ତ୍ତି, ଗଣେଶଙ୍କର ମୂର୍ତ୍ତି ଏଇଠି ଆପଣଙ୍କୁ ମିଳିଯିବ ବହୁତ କମ୍ ରେଟ୍ରେ। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମାନେ ବହୁତ ଜୋରରେ ବର୍ଷା ହେଉଛି ଆଉ ମୁଁ ଖାସ କରି ଆପଣମାନଙ୍କୁ ସେୟାର କରିବା ପାଇଁ ଆସିଥିଲି। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଦେଖେଇବି। ଇଏ ଦେଖନ୍ତୁ ହୋଟେଲ, ଆଉ ହୋଟେଲ ସ୍ୱାଗତ। ଆଉ ଏଇଟା ଏମକେଜିର ସବୁଠୁ ବଡ଼ ହୋଟେଲଟା। ସୋ ଏଇ ହୋଟେଲରେ ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ସୋ ଭିତରେ କେମିତି ଅଛି ମୁଁ ଜାଣିନି, ଆଉ ଯିବି ଗୋଟେ ଦିନ ଆଉ ଦେଖିବା, ଆପଣମାନଙ୍କୁ ବି ସେଇଟା ସେୟାର କରିବି ଆଉ ଭିତରେ ଯାଇକି କେମିତି କ'ଣ ଖାଇବାର ଟେଷ୍ଟ ରହୁଛି। ସୋ ମୁଁ ତ କହିବି अपना ଟାଇମ୍ आएगा एक दिन, ସୋ ଏଇଠି ଯିବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖିବା। ସୋ ଫାଇନାଲି ଗାଇଜ୍, ମୁଁ ପହଞ୍ଚି ଯାଇଛି ଏମକେଜିର ଫାଷ୍ଟଫୁଡ଼୍ ସେଣ୍ଟର, ଆଉ ଯେଉଁଟାକି ମାଲକାନଗିରିର ସବୁଠୁ ବଡ଼ ଫାଷ୍ଟଫୁଡ଼୍ ସେଣ୍ଟର। ଆଉ ୟାଠୁ ବଡ଼ ଆଉ ଆପଣ କେଉଁଠି ଏମକେଜିରେ ପାଇପାରିବେନି। ଆଉ ଏଠି ଏଇଟା ସବୁଠୁ ବଡ଼ ଆଉ ଟେଷ୍ଟ ବି ସେମିତି ଥାଉଛି, ମାନେ ବହୁତ ଗହଳି ଥିବେ। ଆଉ ମୁଁ ତ କେବେ ଟେଷ୍ଟ କରିନି, ତ ଚାଲନ୍ତୁ ଆଜି ଟେଷ୍ଟ କରିକି ଦେଖିବା, ଆପଣମାନେ ବି ଜାଣିପାରିବେ ଆଉ କ'ଣ କ'ଣ ସବୁ ଆଇଟମ୍ ମିଳୁଛି ଆଉ କେମିତି କ'ଣ ଟେଷ୍ଟ ରହୁଛି। ସୋ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡ, ଫାଇନାଲି ମୁଁ ଫୁଡ଼ି ସେଣ୍ଟରରେ। ଆଉ ଆପଣ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍, ମାନେ ଚେୟାର ଫେୟାର ସବୁ ପଡ଼ିଥାଉଛି। ଆଉ ଆପଣ ଆସିକି ଫ୍ୟାମିଲି ସହିତ ବି, ଫ୍ରେଣ୍ଡ ସହିତ ବି ଏଇଠି ସର୍ଭ କରିପାରିବେ। ସୋ ଫ୍ରେଣ୍ଡ, ସେ ଦେଖିପାରୁଥିବେ।
ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଟା ମାନେ ଲେଗ୍ ପିସ୍ ଆଉ କଲିଜା କରାଟ, ସୁପ୍ ଏଇସବୁ ମିଳେ। ଆଉ ଫାଇନାଲି ଗାଇଜ୍, ମୁଁ ସୁପ୍ ଅର୍ଡ଼ର କରିଛି ଆଉ ମୋତେ ସୁପ୍ ବହୁତ ପସନ୍ଦ ଆସେ, ତ ମୁଁ ସୁପ୍ ପିଇବି ଆଉ ଟେଷ୍ଟ କରିକି ଦେଖିବି, ଆପଣଙ୍କୁ କହିବି। ଆଉ ଫାଇନାଲି ଫ୍ରେଣ୍ଡସ୍, ମୋ ସୁପ୍ ଅର୍ଡ଼ର ପଳାଇ ଆସିଛି ଆଉ ଦେଖିବା ଖାଇକି କେମିତି କ'ଣ ଟେଷ୍ଟ ରହୁଛି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। କ'ଣ ନେଉଛୁ ବାବା? କ'ଣ ନେଉଛୁ? କ'ଣ ହ୍ୟାଲୋ କରିଦେ ତ। ହ୍ୟାଲୋ, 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 ହ୍ୟାଲୋ। ନାଇଁ, ହ୍ୟାଲୋ, ହାଇ କରିଦେ, ହାଇ କରିଦେ। I ନାଇଁ, ହାଇ, ହାଇ, ହ୍ୟାଲୋ କୁହ। Hello, hello. ତ ଗାଇଜ୍, ଫାଇନାଲି ମୁଁ ଘରକୁ ପଳେଇ ଆସିଛି ଆଉ ବହୁତ ଜୋରରେ ବର୍ଷା ହେଉଥିଲା, ଏଇଥିପାଇଁ ମୁଁ ଭିଡ଼ିଓଟା ବନେଇ ପାରିଲିନି। ସୋ ଆଶା କରୁଛି ଫ୍ରେଣ୍ଡସ୍, ମୋ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ଚ୍ୟାନେଲଟିକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। तब के लिए ବାଏ।
Goodbye.